ନମସ୍କାର ଓଡ଼ିଶା। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଆଜି ସକାଳର ବଛା ବଛା ବଡ଼ ଖବର ଓ ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓର ମଜା ନିଅନ୍ତୁ ଆଉ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରନ୍ତୁ।
ନମ୍ବର 1, ଭାରତ ବନ୍ଦ ପାଇଁ ସମସ୍ତ ପରୀକ୍ଷା ଘୁଞ୍ଚାଇଲା ଉତ୍କଳ ବିଶ୍ୱବିଦ୍ୟାଳୟ। ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଆଜି 24 ଘଣ୍ଟିଆ ଭାରତ ବନ୍ଦ ଡାକରା ହେତୁ ଉତ୍କଳ ବିଶ୍ୱବିଦ୍ୟାଳୟ ତାର ସମସ୍ତ ପରୀକ୍ଷା ଘୁଞ୍ଚାଇ ଦେଇଛି। ଏନେଇ ବିଶ୍ୱବିଦ୍ୟାଳୟ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି ଯେ ଭାରତ ବନ୍ଦକୁ ଆଖିରେ ରଖି ଆଜି ହେବାକୁ ଥିବା ସମସ୍ତ ପରୀକ୍ଷା ବାତିଲ ହୋଇଛି। ତେବେ ବାତିଲ ହୋଇଥିବା ପରୀକ୍ଷା ପୁଣି କେଉଁ ତାରିଖରେ ହେବ ସେ ସମ୍ପର୍କରେ ପରେ ତାରିଖ ଘୋଷଣା କରାଯିବ। ମୋଦି ସରକାରଙ୍କ ଦମନ ନୀତି ପ୍ରତିବାଦରେ 10ଟି ଶ୍ରମିକ ସଂଗଠନ ପକ୍ଷରୁ ଆଜି 24 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରାକୁ ଦେଶବ୍ୟାପୀ ବିଭିନ୍ନ କୃଷକ ସଂଗଠନ ମଧ୍ୟ ସମର୍ଥନ କରିଛନ୍ତି। ନମ୍ବର 2, ଏବେ ଅନଲାଇନରେ ରହିବ 8 ଲକ୍ଷ କଏଦୀଙ୍କ ଅପରାଧିକ ରେକର୍ଡ। ସହଜରେ ଜାମିନ ପାଇଯାଉଥିବା ଅପରାଧୀ ଏଣିକି ଫସିବେ। ପାଖାପାଖି 8 ଲକ୍ଷ କଏଦୀଙ୍କ 10 ବର୍ଷ ଭିତରେ ଅପରାଧିକ ରେକର୍ଡ ଅନଲାଇନରେ ରହିବ। କେବେ କେଉଁ ମାମଲାରେ ଜଣେ ଅଭିଯୁକ୍ତ ଜେଲ୍ ଯାଇଥିଲା, ସେ ସମ୍ପର୍କିତ ତଥ୍ୟର ଡିଜିଟାଇଜେସନ କରାଯାଇଛି। ଫଳରେ କୋର୍ଟ ଜାମିନ ଦେବା ପୂର୍ବରୁ କମ୍ପ୍ୟୁଟରରେ ଜଣେ ଅଭିଯୁକ୍ତର ପୂର୍ବ ଅପରାଧ ରେକର୍ଡ ଜାଣିପାରିବେ। ପୂର୍ବ ରେକର୍ଡ ଆଧାରରେ ଜାମିନ ମିଳିବା ସହଜ ହେବ ନାହିଁ। ଅତ୍ୟାଧୁନିକ ଜ୍ଞାନକୌଶଳର ପ୍ରୟୋଗରେ ଜେଲ୍ ବିଭାଗ କରିବାକୁ ଯାଉଥିବା ମାନୁଆଲରେ ପରିବର୍ତ୍ତନ କରାଯାଇଛି। ମାର୍ଚ୍ଚ ମାସରୁ ନୂଆ ମାନୁଆଲ କାର୍ଯ୍ୟକାରୀ ହେବାକୁ ଯାଉଥିବା କାରାଗାର ବିଭାଗ ପକ୍ଷରୁ ସୂଚନା ମିଳିଛି। ନମ୍ବର 3, ଠାକୁରଙ୍କ ନାଁରେ ଲୁଟ୍। ବର୍ଷକୁ 3 କୋଟିର ପ୍ରସାଦ ବିକ୍ରି, କିନ୍ତୁ ଟଙ୍କାଟିଏ ପାଉନାହାନ୍ତି ଠାକୁର। ରାଜଧାନୀ ପୂଜା ସମିତି ଓ ମା ଶାରଳା ମନ୍ଦିରରେ କୋଟି କୋଟି ଟଙ୍କାର ଅନିୟମିତତା ଧରାପଡ଼ିବା ପରେ ଏବେ ବାବା ଗୋରଖନାଥ ମନ୍ଦିରରେ କେଳେଙ୍କାରୀ ସାମ୍ନାକୁ ଆସିଛି। ମନ୍ଦିରର ଏକ ହୋଟେଲ ପାଲଟିଛି। ଏଠାକୁ ଦିନକୁ 90,000 ଟଙ୍କାର ପ୍ରସାଦ ବିକ୍ରି ହେଉଥିବା ବେଳେ ମାସକୁ 27 ଲକ୍ଷ ଓ ବର୍ଷକୁ 3 କୋଟି 29 ଲକ୍ଷ ଟଙ୍କାର ପ୍ରସାଦ ବିକ୍ରି ହେଉଛି। 6ରୁ 8 ଜଣ ଏହି ବେପାରକୁ ନିୟନ୍ତ୍ରଣ କରୁଛନ୍ତି। ଖର୍ଚ୍ଚ ବାଦ ବାକି ସମସ୍ତ ଅର୍ଥ ସେମାନଙ୍କ ପକେଟକୁ ଯାଉଛି। ବର୍ଷ ବର୍ଷ ଧରି ଏହି ବେପାର ଚାଲିଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଆରମ୍ଭ ହେଉଥିବା ଅଡିଟ୍ ଏଭଳି ସାଂଘାତିକ ତଥ୍ୟ ସାମ୍ନାକୁ ଆଣିଛନ୍ତି। ସରକାରଙ୍କ ସୁପାରିଶ କ୍ରମେ 150 ମଠ ଓ ମନ୍ଦିରର ସହ ବିଭିନ୍ନ ଧର୍ମାନୁଷ୍ଠାନର ଏହି ଅଡିଟ୍ ଜାରି ରହିଛି। ନମ୍ବର 4, ପାଣିପାଗ ସୂଚନା। ରାଜ୍ୟର କେତେକ ଜିଲ୍ଲାରେ ସ୍ୱଳ୍ପ ବର୍ଷା ହେବାର ସମ୍ଭାବନା। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଅନୁଗୁଳ, ବୌଦ୍ଧ, ସୋନପୁର ଓ ଦେବଗଡ଼ ଜିଲ୍ଲାରେ ଥଣ୍ଡା ଲାଗି ରହିବ। ଏହି ସମୟରେ ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ ଓ ସୋନପୁର ଜିଲ୍ଲାରେ ଘନ କୁହୁଡ଼ି ବଢ଼ିବ। କେତେକ ସ୍ଥାନରେ କୁହୁଡ଼ିର ପ୍ରଭାବ ଅଧିକ ରହିବ ଏବଂ 200 ମିଟର ପରେ ରାସ୍ତା ଦୃଶ୍ୟମାନ ହେବନି। ଏହାପରେ କିନ୍ତୁ ପାଗ ବଦଳିବ। କେତେକ ଜିଲ୍ଲାରେ ହାଲୁକା ବର୍ଷା ଏବଂ ଗୋଟିଏ ଦୁଇଟି ସ୍ଥାନରେ ସ୍ୱଳ୍ପ ବର୍ଷାର ସମ୍ଭାବନା ରହିଛି। 11 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ନମ୍ବର 5, ହାତ ମିଳାଇଲେ ଆଇଆଇଟି ଓ ଏମ୍ସ, ସ୍ୱାସ୍ଥ୍ୟସେବା କ୍ଷେତ୍ରରେ କରିବେ ମିଳିତ ଗବେଷଣା। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଗବେଷଣା ପାଇଁ ଭୁବନେଶ୍ୱର ଆଇଆଇଟି ଓ ଭୁବନେଶ୍ୱର ଏମ୍ସ ହାତ ମିଳାଇଛନ୍ତି। ଟେକ୍ନିକାଲ ଜ୍ଞାନକୌଶଳ ମାଧ୍ୟମରେ କିଭଳି ଦେଶବାସୀଙ୍କୁ ଉନ୍ନତ ସ୍ୱାସ୍ଥ୍ୟସେବା ମିଳିପାରିବ, ସେ ଦିଗରେ ଉଭୟ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ, ପ୍ରଫେସର ଓ ବୈଜ୍ଞାନିକମାନେ ମିଳିତ ଭାବେ କାର୍ଯ୍ୟ କରିବେ। ଏନେଇ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କଙ୍କ ଉପସ୍ଥିତିରେ ଆଇଆଇଟି ନିର୍ଦ୍ଦେଶକ ପ୍ରଫେସର ଆର୍ ଭି ରାଜକୁମାର ଓ ଏମ୍ସ ନିର୍ଦ୍ଦେଶିକା ପ୍ରଫେସର ଗୀତାଞ୍ଜଳି ବାଟମାନାବନେଙ୍କ ମଧ୍ୟରେ ଆଜି ଏକ ରାଜିନାମା ସ୍ୱାକ୍ଷର ହୋଇଛି। ନମ୍ବର 6, 6 ମାସ ପରେ ପୁଣି ବଢ଼ିଲା ବସ୍ ଭଡ଼ା। ଡିଜେଲ ଦର ବୃଦ୍ଧିର ପ୍ରଭାବ ବସ୍ ଯାତ୍ରୀଙ୍କ ଉପରେ ପଡ଼ିଛି। ଅଟୋମେଟିକ୍ ମେକାନିଜମ ବ୍ୟବସ୍ଥାରେ ରାଜ୍ୟରେ ବସ୍ ଭଡ଼ା ବଢ଼ିଛି। ଅର୍ଡିନାରୀ ବସ୍ କିଲୋମିଟର ପିଛା 69 ପଇସା ଥିଲାବେଳେ ତାହା 1 ପଇସା ବଢ଼ି 70 ପଇସା ହୋଇଛି। ସେହିପରି ଏକ୍ସପ୍ରେସ୍ ବସ୍ ଭଡ଼ା ଥିଲା 72 ପଇସା, 1 ପଇସା ବଢ଼ିଲା ପରେ ତାହା 73ରେ ପହଞ୍ଚିଛି। ଡିଲକ୍ସ ଓ ଏସି ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 2 ପଇସା ଲେଖାଏଁ ବଢ଼ିଛି। ବର୍ଦ୍ଧିତ ଦର ଅନୁଯାୟୀ ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 1 ଟଙ୍କା 1 ପଇସା ଓ ଏସି ଡିଲକ୍ସ କିଲୋମିଟର ପିଛା 1 ଟଙ୍କା 23 ପଇସା ହୋଇଛି। ପୂର୍ବରୁ ଶେଷଥର ପାଇଁ 2019 ଜୁଲାଇ 11ରେ ବସ୍ ଭଡ଼ା ବୃଦ୍ଧି ପାଇଥିଲା। ନମ୍ବର 7, ଓଡ଼ିଶାରେ ଜେଏନ୍ୟୁ ତାତି, ଭୁବନେଶ୍ୱରରେ ବିଭିନ୍ନ ଛାତ୍ର ସଂଗଠନଙ୍କ ପ୍ରତିବାଦ ସଭା। ନୂଆଦିଲ୍ଲୀର ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ଜେଏନ୍ୟୁରେ ଦୁର୍ବୃତ୍ତଙ୍କ ଆକ୍ରମଣକୁ ନେଇ ଓଡ଼ିଶାରେ ପ୍ରତିବାଦର ସ୍ୱର ଉଠିଛି। ଭୁବନେଶ୍ୱରରୁ ବ୍ରହ୍ମପୁର ହେଉ ଅଥବା କଟକରୁ ବାଲେଶ୍ୱର ପର୍ଯ୍ୟନ୍ତ ସବୁଠି ଘଟଣାକୁ ନିନ୍ଦା କରାଯାଇଛି। କେତେକ ଛାତ୍ର ସଂଗଠନ ଉତ୍କଳ ବିଶ୍ୱବିଦ୍ୟାଳୟ, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ, ମାଷ୍ଟରକ୍ୟାଣ୍ଟିନ ଛକରେ ମହମବତୀ ଶୋଭାଯାତ୍ରା କରି ସମବେଦନା ଜ୍ଞାପନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଏହି ହିଂସାକାଣ୍ଡ ପାଇଁ ଉଦ୍ବେଗ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ। ଏଭଳି ଘଟଣା ନିନ୍ଦନୀୟ। ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ନିବେଦନ କରିବା ସହ ଆହତ ଛାତ୍ରଛାତ୍ରୀଙ୍କୁ ଆଶୁ ଆରୋଗ୍ୟ କାମନା କରିଛନ୍ତି। ନମ୍ବର 8, ଭଲ କଲେ ବୋଲି ପାଇଲେ ପଦୋନ୍ନତି। ଗୋଟିଏ ସପ୍ତାହରେ 3166 କର୍ମଚାରୀଙ୍କ ପଦୋନ୍ନତି।
ଯେଉଁମାନେ ଉନ୍ନତ ପ୍ରଦର୍ଶନ କରିବେ, ସେମାନଙ୍କୁ ରାଜ୍ୟ ସରକାର ତତ୍କାଳ ପଦୋନ୍ନତି ଦେବେ। ଯେଉଁମାନେ ଭୁଲ ବାଟରେ ଯିବେ, ସେମାନଙ୍କୁ ଦଣ୍ଡ ମିଳିବ। କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5T ଓ ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ ବେଳେ ଏମିତି ସଂକେତ ଦେଇଥିଲେ। ଏହି ଆଧାରରେ ଗତ ମାସରେ 55 ଜଣଙ୍କୁ ଚାକିରିରୁ ବିଦା କରାଯାଇଛି। କିନ୍ତୁ ଏବେ ନୂଆବର୍ଷ ଅବସରରେ ସରକାର ଗୋଟିଏ ସପ୍ତାହରେ 39ଟି ବିଭାଗ ଓ 30ଟି ଜିଲ୍ଲାରେ ଗ୍ରୁପ୍ ଏ ଠାରୁ ଆରମ୍ଭ କରି ଗ୍ରୁପ୍ ଡି ପର୍ଯ୍ୟନ୍ତ ବିଭିନ୍ନ ବର୍ଗର 3166 ଜଣ କର୍ମଚାରୀଙ୍କୁ ପଦୋନ୍ନତି ଦେଇଛନ୍ତି। ଡିସେମ୍ବର ମାସର ଶେଷ ସପ୍ତାହରେ ବିଭିନ୍ନ ବିଭାଗର ଏତେ ସଂଖ୍ୟକ କର୍ମଚାରୀ ପଦୋନ୍ନତି ପାଇବା ଏକ ରେକର୍ଡ ବୋଲି ସରକାରୀ ସ୍ତରରେ ଦାବି କରାଯାଇଛି। ନମ୍ବର 9, ମନ୍ଦିର ପରିସରରେ ଖାଇହେବନି ପାନ ଗୁଟଖା, ଧରା ପଡ଼ିଲେ ଗଣିବେ ଦଣ୍ଡ। ପ୍ରଭୁ ଶ୍ରୀ ଲିଙ୍ଗରାଜ ମନ୍ଦିରକୁ ସ୍ୱଚ୍ଛ ସୁନ୍ଦର କରିବାକୁ ସରକାର ପଦକ୍ଷେପ ନେବାରେ ଲାଗିପଡ଼ିଛନ୍ତି। ମନ୍ଦିରର ଚାରିପାଖରେ ଜବରଦଖଲ ଉଚ୍ଛେଦ ଓ ଉନ୍ନତିମୂଳକ କାର୍ଯ୍ୟ ଚାଲିଥିବା ବେଳେ ପରିବେଶର ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯିବା ଆରମ୍ଭ ହୋଇଛି। ତେବେ କେବଳ ମନ୍ଦିର ଚତୁଃପାର୍ଶ୍ୱକୁ ସ୍ୱଚ୍ଛ ନ କରି ଏଣିକି ମନ୍ଦିର ପରିସରରେ ମଧ୍ୟ ସ୍ୱଚ୍ଛତା ଆଣିବାକୁ ପ୍ରୟାସ ଆରମ୍ଭ କରାଯାଇଛି। ପ୍ରଥମ ପଦକ୍ଷେପ ସ୍ୱରୂପ ପ୍ରଭୁ ଶ୍ରୀ ଲିଙ୍ଗରାଜ ମନ୍ଦିର ପରିସରରେ ପାନ, ଗୁଟଖା ଓ ମାଦକ ଦ୍ରବ୍ୟ ସେବନକୁ ନିଷେଧ କରାଯାଇଛି। ଏହି ନିୟମ ନ ମାନିଲେ ଉଲ୍ଲଂଘନକାରୀଙ୍କୁ 100 ଟଙ୍କା ଜୋରିମାନା ଗଣିବେ ବୋଲି ନିଷ୍ପତ୍ତି ନିଆଯାଇଛି। ଆସନ୍ତା 15ରୁ ନିୟମ କଡ଼ାକଡ଼ି ଲାଗୁ ହେବା ନେଇ ମନ୍ଦିର କାର୍ଯ୍ୟାଳୟରୁ ସୂଚନା ମିଳିଛି। ନମ୍ବର 10, ଚାରି ସୁଡ଼ଙ୍ଗରେ ଏକାସାଙ୍ଗେ ଫାଶୀ ପାଇବେ ନିର୍ଭୟା ଦୋଷୀ। ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ଚାରିଜଣ ଦୋଷୀଙ୍କୁ ଆସନ୍ତା 22 ତାରିଖ ସକାଳ 7ଟା ସମୟରେ ଫାଶୀ ଖୁଣ୍ଟରେ ଝୁଲାଇ ଦେବା ପାଇଁ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ତିହାର ଜେଲ୍ କର୍ତ୍ତୃପକ୍ଷଙ୍କୁ ନୋଟିସ୍ ଜାରି କରିବା ସହ ଅପରାଧୀମାନଙ୍କର ମୃତ୍ୟୁ ପରୱାନା ମଧ୍ୟ ପଠାଇ ଦେଇଛନ୍ତି। ଚାରି ଦୋଷୀ ପବନ ଗୁପ୍ତା, ଅକ୍ଷୟ ସିଂ, ମୁକେଶ ଓ ବିନୟ ଶର୍ମାଙ୍କୁ ଏକାବେଳେ ଫାଶୀ ଦିଆଯିବା ପାଇଁ ତିହାର ଜେଲରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଚାରିଜଣ ହତ୍ୟାକାରୀଙ୍କ ପାଇଁ ଚାରୋଟି କାଠ ମଞ୍ଚ ତିଆରି କରାଯାଇଥିବା ବେଳେ ମଞ୍ଚ ତଳେ ଚାରୋଟି ସୁଡ଼ଙ୍ଗ ନିର୍ମାଣ ମଧ୍ୟ ଶେଷ ହୋଇଥିବା ଜଣାପଡ଼ିଛି। ଦିଲ୍ଲୀ ପୂର୍ତ୍ତ ବିଭାଗ ଚାରୋଟି ସୁଡ଼ଙ୍ଗ ଓ କାଠ ମଞ୍ଚର ନିର୍ମାଣ କାମ ଶେଷ କରିଛି। ନମ୍ବର 11, ସୁଲେମାନୀଙ୍କ ଶବ ଶୋଭାଯାତ୍ରାରେ ଲକ୍ଷାଧିକ ଲୋକଙ୍କ ସମାଗମ, ଦଳାଚକଟାରେ 35 ମୃତ। ଇରାନର ଜେନେରାଲ କାସିମ ସୁଲେମାନୀଙ୍କ ଶବ ଶୋଭାଯାତ୍ରାରେ ଲକ୍ଷାଧିକ ଲୋକଙ୍କ ସମାଗମ ଘଟିବା ଫଳରେ ବ୍ୟାପକ ଦଳାଚକଟା ଘଟିଛି। ଏହି ଦଳାଚକଟାରେ ଅତି କମରେ 35 ଜଣଙ୍କ ମୃତ୍ୟୁ ଘଟିଥିବା କହିଛି ଇରାନର ସରକାରୀ ସମ୍ବାଦ ପ୍ରସାରଣ ସଂସ୍ଥା। ପୂର୍ବରୁ ଆମେରିକାର କ୍ଷେପଣାସ୍ତ୍ର ଆକ୍ରମଣରେ ବାଗଦାଦ ଅନ୍ତର୍ଜାତୀୟ ବିମାନ ବନ୍ଦର ସମ୍ମୁଖରେ ଶୁକ୍ରବାର ଇରାନର କୁଦସ ଫୋର୍ସର ମୁଖ୍ୟ ଜେନେରାଲ କାସିମ ସୁଲେମାନୀଙ୍କ ମୃତ୍ୟୁ ଘଟିଥିଲା। ତାଙ୍କର ଶବ ଶୋଭାଯାତ୍ରା ବାହାର କରାଯାଇ ତାଙ୍କୁ କବର ଦେବା ପାଇଁ ନିଆଯାଉଥିବା ବେଳେ ଲକ୍ଷ ଲକ୍ଷ ଇରାନବାସୀ ତାଙ୍କ ଶବ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ନମ୍ବର 12, ଭାରତୀୟ ଅନ୍ତରୀକ୍ଷ ଯାତ୍ରୀଙ୍କ ପାଇଁ ପ୍ରସ୍ତୁତ ହେଲା ସ୍ୱତନ୍ତ୍ର ଖାଦ୍ୟ ଏବଂ ବିଶେଷ କଣ୍ଟେନର। ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନ ଇସ୍ରୋ ପକ୍ଷରୁ ଆଗାମୀ 2021ରେ ପ୍ରଥମ ଥର ପାଇଁ ମାନବଯୁକ୍ତ ଅନ୍ତରୀକ୍ଷ ମେସିନ୍ ଗଗନାୟନ ପଠାଇବା ପାଇଁ ପ୍ରସ୍ତୁତି ଚାଲିଛି। ଅନ୍ତରୀକ୍ଷ ଯାତ୍ରୀ ଚଳିତ ମାସର ତୃତୀୟ ସପ୍ତାହରେ ଏକ ବିଶେଷ ପ୍ରଶିକ୍ଷଣ ପାଇଁ ରୁଷ ଗସ୍ତ କରିବେ ବୋଲି ଜଣାପଡ଼ିଛି। ଏଥିପାଇଁ ଭାରତୀୟ ଅନ୍ତରୀକ୍ଷ ଯାତ୍ରୀଙ୍କ ପାଇଁ ବିଶେଷ ପ୍ରକାରର ଖାଦ୍ୟ ପ୍ରସ୍ତୁତ କରାଯାଉଛି। ଏଥିରେ egg roll, veg roll, idli, ମୁଗ ଡାଲି ହାଲୁଆ, ଭେଜ୍ ପୁଲାଓ ଆଦି ରହିଛି। ଏହାକୁ ମହୀଶୂରର ପ୍ରତିରକ୍ଷା ଖାଦ୍ୟ ଅନୁସନ୍ଧାନ ପ୍ରୟୋଗଶାଳାରେ ପ୍ରସ୍ତୁତ କରାଯାଇଥିବା ଜଣାଯାଇଛି। ଅନ୍ତରୀକ୍ଷ ଯାତ୍ରୀଙ୍କ ଖାଦ୍ୟ ଗରମ କରିବାକୁ ଫୁଡ୍ ହିଟର ମଧ୍ୟ ଦିଆଯାଇଛି। ନମ୍ବର 13, ଫେବୃଆରୀ 8ରେ ହେବ ଦିଲ୍ଲୀ ନିର୍ବାଚନ। ଦିଲ୍ଲୀ ବିଧାନସଭା ନିର୍ବାଚନ ଆସନ୍ତା ଫେବୃଆରୀ 8 ତାରିଖରେ ହେବ ଏବଂ 11ରେ ଫଳାଫଳ ପ୍ରକାଶ ପାଇବ। ଭାରତର ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଅରୋରା ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଘୋଷଣା କରିଛନ୍ତି ଯେ 12 ତାରିଖ ମଧ୍ୟରେ ଦିଲ୍ଲୀରେ ନୂଆ ସରକାର ଗଠନ ପ୍ରକ୍ରିୟା ଶେଷ ହେବ। 70 ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭା ନିର୍ବାଚନରେ 1.46 କୋଟି ଭୋଟର ନିଜର ମତଦାନ ସାବ୍ୟସ୍ତ କରିବେ। ଏଥିପାଇଁ ମୋଟ 13,750 ମତଦାନ କେନ୍ଦ୍ର ପ୍ରତିଷ୍ଠା ହେବ। ନମ୍ବର 14, ଟ୍ରମ୍ପଙ୍କ ମୁଣ୍ଡ ପାଇଁ 560 କୋଟିର ପୁରସ୍କାର ଘୋଷଣା କଲା ଇରାନ। ଇରାନର କମାଣ୍ଡର ଜେନେରାଲ କାସିମ ସୁଲେମାନୀଙ୍କୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶକ୍ରମେ ହତ୍ୟା କରାଯିବା ପରେ ଇରାନ ଏବେ ପ୍ରତିଶୋଧର ନିଆଁରେ। ଆଜି ସୁଲେମାନୀଙ୍କ କବର ଦେବା ଲାଗି ଆୟୋଜିତ ଶୋଭାଯାତ୍ରାରେ ପ୍ରସାରଣ ସରକାରୀ ଟେଲିଭିଜନରେ କରାଯାଇଥିଲା। ସେହି ପ୍ରସାରଣ ବେଳେ ଟ୍ରମ୍ପଙ୍କୁ ଯିଏ ମାରିବ, ତାଙ୍କୁ 80 ନିୟୁତ ଡଲାର ପୁରସ୍କାର ରାଶି ଦିଆଯିବ ବୋଲି କୁହାଯାଇଛି। ଇରାନର ଲୋକସଂଖ୍ୟା ହେଉଛି 80 ନିୟୁତ। ଜଣେ ଇରାନବାସୀଙ୍କ ପାଇଁ 1 ଡଲାର ଲେଖାଏଁ ପ୍ରଦାନ କରାଯିବ ବୋଲି କୁହାଯାଇଛି। 1 ଡଲାରର ମୂଲ୍ୟକୁ ଯଦି 70 ଟଙ୍କା ଧରାଯାଏ, ତାହେଲେ ଭାରତୀୟ ମୁଦ୍ରାରେ ଟ୍ରମ୍ପଙ୍କୁ ମାରିବା ବ୍ୟକ୍ତିଙ୍କୁ 560 କୋଟି ଟଙ୍କା ମିଳିବ। ନମ୍ବର 15, ରିଏଲମି ଆଣିଲା ନୂଆ ଦମଦାର ମୋବାଇଲ ରିଏଲମି X5। ମିଳିବ 64 ମେଗାପିକ୍ସେଲର କ୍ୟାମେରା। ରିଏଲମି ବହୁତ ଦିନ ଧରି ଚର୍ଚ୍ଚା ହେଉଥିବା ମୋବାଇଲ ରିଏଲମି X50 5G ସ୍ମାର୍ଟଫୋନକୁ ଚୀନରେ ଲଞ୍ଚ କରିଛି। ଏହି ମୋବାଇଲରେ ଦମଦାର ପ୍ରୋସେସର ଓ କ୍ୟାମେରା ସପୋର୍ଟ ମିଳିବ। ଏହାଛଡ଼ା ଏହି ଫୋନ୍ ଆଣ୍ଡ୍ରଏଡ୍ 10 ଅପରେଟିଂ ସିଷ୍ଟମରେ କାମ କରିବ। ଏହା ପୂର୍ବରୁ ରିଏଲମି ଭାରତ ସମେତ ଅନ୍ୟ ଦେଶରେ ଏକ୍ସ ସିରିଜର ଅନ୍ୟ ଫୋନ୍ ଲଞ୍ଚ କରିଥିଲା, ଯାହାକି ପ୍ରବଳ ମାତ୍ରାରେ ସେଲ୍ ହୋଇଥିଲା। ଏହି ଫୋନରେ ଚାରୋଟି ରିୟର କ୍ୟାମେରା ଦିଆଯାଇଛି ଓ ସାମ୍ନାରେ ଡୁଆଲ ପଞ୍ଚ ହୋଲ୍ କ୍ୟାମେରା ଦିଆଯାଇଛି। ନମ୍ବର 16, ସାମସଙ୍ଗ ବଜାରକୁ ଆଣିଲା କୃତ୍ରିମ ମଣିଷ। ଆମେରିକାର ଲାସ୍ ଭେଗାସରେ ଚାଲିଥିବା ସବୁଠୁ ବଡ଼ ଇଲେକ୍ଟ୍ରୋନିକ୍ସ ଶୋ CES 2020ରେ ସାମସଙ୍ଗ ଦୁନିଆର ପ୍ରଥମ କୃତ୍ରିମ ମନୁଷ୍ୟ ପ୍ରଦର୍ଶିତ କରିଛି। ସାମସଙ୍ଗ ଏହାର ନାମ ନିଅନ୍ ରଖିଛି। ଏହି କୃତ୍ରିମ ମନୁଷ୍ୟ ପ୍ରକୃତ ମଣିଷ ଭଳି ଉତ୍ତର ଦେଇଥାଏ ଓ ମନୁଷ୍ୟ ଭଳି ଭାବଭଙ୍ଗୀ ଦେଇଥାଏ। ଆଉ ଏହାର ସବୁଠୁ ବଡ଼ ବିଶେଷତ୍ୱ ହେଉଛି କି ଏହାକୁ ଆପଣ ଯେଉଁ ନାଁରେ ନାମକରଣ କରିବେ, ସେ ସେହି ନାଁରେ ଡାକିଲେ ଆପଣଙ୍କ କଥା ଶୁଣିବ। ନମ୍ବର 17, ଜିଓ ଆଣିଲା ଭିଓ ୱାଇଫାଇ ସେବା। ଏବେ ମାଗଣାରେ ୱାଇଫାଇ ଦ୍ୱାରା କଥା ହେବେ ଗ୍ରାହକ। ଦେଶର ସବୁଠୁ ବଡ଼ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ନିଜ ଗ୍ରାହକମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଦିଲ୍ଲୀ ଏନସିଆର ଓ ଚେନ୍ନାଇ ସର୍କଲରେ voice over WiFi calling service ଆରମ୍ଭ କରିଛି। ଏହି ସେବା ଦ୍ୱାରା ଗ୍ରାହକମାନେ ପରସ୍ପର ସହିତ ୱାଇଫାଇ ଦ୍ୱାରା କଥା ହୋଇପାରିବେ। ଏହି ସେବା ଏବେ କେବଳ ଆପଲ୍ ଓ ସାମସଙ୍ଗ ବ୍ୟବହାରକାରୀଙ୍କ ପାଇଁ ଆରମ୍ଭ ହୋଇଛି, କିନ୍ତୁ ଖୁବ୍ ଶୀଘ୍ର ଏହା ରେଡମି, ୱାନପ୍ଲସ୍ ବ୍ୟବହାରକାରୀଙ୍କୁ ମିଳିବ। ଏହା ପୂର୍ବରୁ ଏୟାରଟେଲ୍ ଡିସେମ୍ବର 2019ରେ ଏହି ସେବା ଆରମ୍ଭ।